ବାତ୍ୟା ପାଇଁ ଜଗତସିଂହପୁର ଜିଲ୍ଲାରେ 45ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 200ରୁ ଅଧିକ ସ୍କୁଲକୁ ପ୍ରସ୍ତୁତ କରାଯାଇଛି। ପାରାଦୀପରେ 21ଟି ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖିବା ପାଇଁ ପ୍ରସ୍ତୁତି କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ପାରାଦୀପ ମ୍ୟୁନିସିପାଲିଟି ଏବଂ କୁଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲିବା ସହିତ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନାଲ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ପରିଦର୍ଶନ କରୁଛନ୍ତି ଏବଂ କେମିତି କଣ ସ୍ଥିତି ରହିଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, କେମିତି କଣ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି?
ନାଇଁ, ଆପଣ ଯେମିତି ଦେଖୁଛନ୍ତି, ଆମର ପାରାଦୀପ ମ୍ୟୁନିସିପାଲିଟି, କୁଜଙ୍ଗ ବ୍ଲକ, ଏରସମା ବ୍ଲକ, ବାଲିକୁଦା ବ୍ଲକର ମେନ୍ ଫୋକସ୍ ରହିଛି। ଆମର ଇଭାକୁଏସନ ପ୍ଲାନ୍ ବି ରେଡି ରହିଛି। ଯୋଉଦ୍ୱାରା ତଳିଆ ଅଞ୍ଚଳ ରହିଛି, ଲୋ ଲାଇଂ ଏରିଆ କିମ୍ବା ଯେଉଁମାନଙ୍କର କଞ୍ଚା ଘର ବି ରହିଛି, ତାଙ୍କ ପାଇଁ ଆମେ ଇଭାକୁଏସନ ପ୍ଲାନ୍ ରେଡି ରଖିଛୁ। ବର୍ତ୍ତମାନ ଆମେ ଗୋଟେ ସେଲ୍ଟର ହୋମ, ମାନେ ସାଇକ୍ଲୋନ ସେଲ୍ଟର ଅଛୁ। ଏଇଟା ଆମେ ଭିଜିଟ କରି ଦେଖୁଛୁ। ଏଟାର ହଲ୍ ଗୋଟେ ରହିଛି। ଏଠି ଲେଡିଜ ଆଉ ଜେଣ୍ଟସ ପାଇଁ ସେପାରେଟ ୱାସରୁମ ଫେସିଲିଟି ରହିଛି। ଡ୍ରିଙ୍କ, ପିଇବା ପାଣି, ପାନୀୟ ଜଳ ଫେସିଲିଟି ମଧ୍ୟ ରହିଛି। ଯାହା ମୁଁ ଦେଖୁଛି, ଆଉ ଟିକେ ଆମେ ଏଟାକୁ ସଫାସଫି କରିକି ରେଡି ରଖୁଛୁ। ଏଠି କମ ସେ କମ 500-600 ଲୋକ ରହିପାରିବେ, ତା ଭଳିଆ ସିଷ୍ଟମ ଅଛି।
ପାରାଦୀପରେ କେତୋଟି ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି, ସ୍କୁଲ, କଲେଜ?
ଆମର 21ଟା ଅଛି ମ୍ୟୁନିସିପାଲିଟି ଆଉ ଏରିଆ ମିଶିକି। ତା ବାଦ କୁଜଙ୍ଗ ଏରିଆରେ ଅଛି। ଟୋଟାଲ ଆମ ଡିଷ୍ଟ୍ରିକ୍ଟରେ ପାଖାପାଖି 300ଟା, 45 ସାଇକ୍ଲୋନ ସେଲ୍ଟର ପ୍ଲସ୍ 225ଟା ସ୍କୁଲ କଲେଜ ମିଶିକି କରାହେଇଛି। ତ 300ରୁ ଉର୍ଦ୍ଧ୍ୱ ଆମର ସାଇକ୍ଲୋନ ସେଲ୍ଟର ଗୁଡା ଅଛି।
କେବେ ସାର୍ ଇଭାକୁଏଟ୍ କରିବା ପାଇଁ?
ଇଭାକୁଏଟ୍ ଆପଣ ସିଚୁଏସନ ଦେଖିକି କରାଯାଏ। ବର୍ତ୍ତମାନ ଆମର କାଲି ସନ୍ଧ୍ୟାରେ ରେନଫଲ ହବାର ସମ୍ଭାବନା ବେଶୀ ରହିଛି। ତ ଯେମିତି ବର୍ଷା ହବ ଆଉ ପାଣି ଲଗିଂ ହବ, ସେଇ ଟାଇମରେ ଆମେ ଇଭାକୁଏସନ କରିବୁ।
ଫିସରମ୍ୟାନ ପାଇଁ କଣ ମେସେଜ?
ଫିସରମ୍ୟାନଙ୍କୁ ଅଲରେଡି ଆମେ ମେସେଜ ଦେଇଛୁ କି ସେମାନେ ଆଉ ଯିବେ ନାହିଁ, ସମୁଦ୍ରକୁ ଯିବେ ନାହିଁ ମାଛ ଧରିବା ପାଇଁ। 26 ତାରିଖ ସୁଦ୍ଧା ସେମାନେ ଯିବେ ନାହିଁ। ଆଉ ଯୋଉମାନେ ବି ଯାଇଥିଲେ, ସେମାନେ ସବୁ ଫେରିକି ଆସିଛନ୍ତି।
ଆମେ ସାର୍ କହିପାରିବା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି?
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଆଉ ଶାରଳା ମାଙ୍କର ଠାରୁ ଆମେ ରହିବ କି ଆମର ବେଶୀ କିଛି ସେମିତି କ୍ଷତି ନ ହଉ।
ଯାହା ଜିଲ୍ଲାପାଳ କହିବା କଥା, ଯୋଉ ବିଭିନ୍ନ ଯୋଉ ପାରାଦୀପର ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେଟାକୁ ସେ ପରିଦର୍ଶନ କରୁଛନ୍ତି ଏବଂ ସେଠାର ସେ ସ୍ଥିତିକୁ ପରଖୁଛନ୍ତି। ଲାଟ୍ରିନ୍ ପାଖରୁ ଆରମ୍ଭ କରି ଯୋଉ ପାଣିର ବ୍ୟବସ୍ଥା ଏବଂ ଲାଇଟର ବ୍ୟବସ୍ଥା ଠିକ ଅଛି କି ନାହିଁ, ସେସବୁର ତଦାରଖ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଯାହା ଜିଲ୍ଲାପାଳ ଜେ ସୋନାଲ କହୁଥିଲେ। ପାରାଦୀପରୁ ବାତ୍ୟା ମଧୁବନ ବାତ୍ୟା ଆଶ୍ରୟସ୍ଥଳରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।